ବ୍ରହ୍ମପୁର ସହରର ବିଭିନ୍ନ ମିଠା ଦୋକାନରେ ଲାଗିଛି ଭଳିକି ଭଳି ମୁଆର ପସରା। ମୁଆଁ କିଣିବାକୁ ଲାଗିଛି ଗ୍ରାହକଙ୍କ ଭିଡ଼। ଏହି ମୁଆର ଚାହିଦା ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅଧିକ ଥାଏ। ଘିଅ ମୁଆଁ କିଲୋ ପ୍ରତି 420 ଟଙ୍କା, ମସଲା ମୁଆଁ 220 ଟଙ୍କା, ସାଦା ମୁଆଁ 160, କାଜୁ ବାଦାମ ମୁଆଁ 500 ଟଙ୍କାରେ ବିକ୍ରି ହେଉଛି। ତେବେ କିପରି ଏହି ମୁଆଁ ପ୍ରସ୍ତୁତ କରାଯାଏ, ସେ ନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା।
ଧନୁ ସଂକ୍ରାନ୍ତି ଆସିଲେ ମନେ ପଡ଼େ ବ୍ରହ୍ମପୁରର ସ୍ୱାଦିଷ୍ଟ ମୁଆଁର କଥା। ଆମେ କହୁଛୁ ଏଇ ମୁଆଁ କଥା, ଯେଉଁ ମୁଆଁ କି ବ୍ରହ୍ମପୁର ସହର ବିଭିନ୍ନ ମିଠା ଦୋକାନରେ ଭଳିକି ଭଳି ମୁଆଁ ବଜାରରେ ବିକ୍ରି ହୁଏ, ଆଉ ଆକୁ ଆଗ୍ରହ ସହିତ ଗ୍ରାହକମାନେ କିଣିଥାନ୍ତି ଏବଂ ନିଜ ବନ୍ଧୁବାନ୍ଧବ, ପରିବାର ଲୋକ, ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ମୁଆଁ ଉପହାର ରୂପରେ ଦେଇଥାନ୍ତି। ତେଣୁ ଆମେ ଅଛୁ ବର୍ତ୍ତମାନ ଏବେ ଯେଉଁ ମୁଆଁ ଯେଉଁଠି ତିଆରି ହୁଏ ସେଇ ଜାଗାରେ ଅଛୁ। ଆପଣ ଦେଖିବେ ଅତି ସୁନ୍ଦର ଭାବରେ ମୁଆଁକୁ କେମିତି ପ୍ରସ୍ତୁତ କରାଯାଉଛି। ଯେଉଁମାନେ କାରିଗରମାନେ ଅଛନ୍ତି, ଏଇ ଯେଉଁ ଏକ ମାସ ଧରି ଯେଉଁ ଏଇ ମୁଆଁ ତିଆରି ଚାଲେ, ଏଇ ତିଆରିରେ ବିଭିନ୍ନ ପ୍ରକାର ମୁଆଁ ଏଠି ଦେଖିବାକୁ ମିଳେ। ଆପଣ ଦେଖିବେ ଘିଅ ମୁଆଁର ବେଶ ଚାହିଦା ରହିଛି, ଯେଉଁଠିକି ଶୁଦ୍ଧ ଘିଅରେ ଏଇ ମୁଆଁ ପ୍ରସ୍ତୁତ କରାଯାଏ। ତା ସହିତ ନଡ଼ିଆର ବିଭିନ୍ନ ସରଞ୍ଜାମ ପଡ଼େ, କାଜୁ କିସମିସ ପଡ଼େ ଏବଂ ଭଳିକି ଭଳି ଡ୍ରାଇ ଫ୍ରୁଟ୍ ମଧ୍ୟ ପଡ଼େ, ଯେ ଯେଉଁଟାକି ଏଇ ମୁଆଁର ବେଶ ଚାହିଦା ରହିଛି। ଘିଅ ମୁଆଁ ବର୍ତ୍ତମାନ ମାର୍କେଟରେ ପୁରା ଆଭେଲେବଲ୍ ରହୁଛି ଏବଂ କାରିଗରମାନେ ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ବିଭିନ୍ନ ଛାଞ୍ଚ ରହିଛି, ଯେଉଁ ଛାଞ୍ଚରେ ଯେଉଁ ପ୍ରକାରର ମୁଆଁକୁ ପ୍ରସ୍ତୁତ ଛାଞ୍ଚ ଦିଆଯିବ ସେଇ ଡିଜାଇନର ସିଏ। ଆପଣ ଠିକିରି କଥା କୁହନ୍ତୁ, ଲାଲପାନ କଥା କୁହନ୍ତୁ, ସବୁ ପ୍ରକାର ମୁଆଁ ଏଠି ପ୍ରସ୍ତୁତ କରାଯାଏ। ଏବଂ ଏଇ ମୁଆଁ ଯେତେବେଳେ ପ୍ୟାକିଂ ହୁଏ, ପ୍ୟାକିଂ ହେଲା ପରେ ସିଧାସଳଖ ଦୋକାନକୁ ଯାଏ, ଦୋକାନରେ ସେଇଟା ବିକ୍ରି ହୁଅନ୍ତି ଏବଂ ଗ୍ରାହକମାନେ ଅତି ଆଗ୍ରହ ସହିତ କିଣିଥାନ୍ତି।
45-50 ବର୍ଷ ହେଲା, କିନ୍ତୁ ଆମର ବାବା ବି ଆଗରୁ କରୁଥିଲେ। ପ୍ରାୟ ଆମର ମୁଆଁ ତିଆରି ହେଇକିରି ଦୀର୍ଘ 65 ବର୍ଷ ହେଲା। ଆଉ ଏ ମୁଆଁଟା କ'ଣ, ପ୍ରଥମେ ଆମର ଗୁଡ଼ ମୁଆଁ, ସାଦା ମୁଆଁ ହେଉଥିଲା, ତାପରେ ସମୟାନୁକ୍ରମେ ମସଲା ମୁଆଁ ହେଲା, ଆଉ ବର୍ତ୍ତମାନ ଯେଉଁ 10 ବର୍ଷ ହେଲା ଘିଅ ମୁଆଁଟା ଟିକେ ଆରମ୍ଭ ଅଛି, ଆଉ ଘିଅ ମୁଆଁର ଚାହିଦା ବି ଭଲ
କେତେ ପ୍ରକାର ମୁଆଁ ମିଳୁଛି ଏଠି ଏବଂ ରେଟ୍ କ'ଣ କ'ଣ ସବୁ ରହିଛି?
5 ପ୍ରକାର ମୁଆଁ ଅଛି, ମାନେ ସବୁ ବର୍ଗଙ୍କୁ ସୁହାଇଲା ଭଳିଆ ମୁଆଁ ଅଛି। 100 ଟଙ୍କା ଅଛି, ଆଉ 200 ଟଙ୍କା ଅଛି, 100ରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଛୋଟ ଛୋଟ ମୁଆଁ ବି 50 ଗ୍ରାମ, 100 ଗ୍ରାମର ଘିଅ ମୁଆଁ ବି ମିଳୁଛି, 250 ଗ୍ରାମ ମିଳୁଛି, ଅଧା କିଲୋ ମିଳୁଛି।
କେତେ କାରିଗର ଲାଗିଥାନ୍ତି ଏଠାରେ? ପ୍ରାୟ 10ରୁ
ଆମର ଏଠି ଆମର ତ କାରିଗର ଅଛନ୍ତି, 5-7 ଲୋକ ଅଛନ୍ତି। ବର୍ତ୍ତମାନ ବି 5-7 ଲୋକ ଦରକାର ଏ ମାସଟା ପାଇଁ, ସେମାନେ ଏ ମାସଟା ପାଇଁ ଆସିବେ।
ତାପରେ ଚିନି ପାଗ କରାହେଉଛି, ତା ନଡ଼ିଆ ପାତି ପଡ଼ିବ, ଲେମ୍ବୁ ରସ ପଡ଼ୁଛି। ଲେମ୍ବୁ ରସ ପକାଇଲେ ତାପରେ ପାଗ ଠିକ୍ ଆସିବ। ତା ପାଗ ହେଲା ପରେ ବଡ଼ କଢ଼େଇଟି ରଖାହେଇଛି, ସେ ବଡ଼ କଢ଼େଇରେ ଉଜରା ହେଉଛି। ବଡ଼ କଢ଼େଇ ସେ ଲିହା, କାଜୁ, ବାଦାମ ସବୁ ପକେଇକିରି ମିକ୍ସ କରାହେଉଛି। ମିକ୍ସ କଲା ପରେ ଓଜନ ହେଉଛି।
ଆଚ୍ଛା, ଏ ମୁଆଁ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ଆପଣଙ୍କ ହାତ ତିଆରି ମୁଆଁ ବିଦେଶ, ଦେଶ ବିଦେଶରେ ମଧ୍ୟ ଖାଉଛନ୍ତି ଲୋକମାନେ, କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି ଆଜ୍ଞା। ବାହାରି ଦେଶ ଯାଇକି ନେଇ ଲୋକ ଖାଉଛନ୍ତି, ଆମକୁ ଖୁସି ଲାଗେ ଆମେ ତିଆରି କରିବା ଜିନିଷ।
ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୁଏ ଏବଂ ମକର ସଂକ୍ରାନ୍ତି ମଧ୍ୟ ଚାଲେ। ତେଣୁ ଏକ ମାସ ଧରିକିରି ଲୋକମାନେ ଏହାକୁ ଅଧିକ କିଣିଥାନ୍ତି, ନିଜ ପରିବାର ଲୋକଙ୍କୁ ଦେଇଥାନ୍ତି, ଆଉ ଏହାର ସ୍ୱାଦ ଅତି ନିଆରା ଅଟେ। ତେଣୁକରି ଏଇ ମାସରେ ମୁଆଁ ବ୍ୟତୀତ ମିଠା ଚାଲିବା ଅତି କମ୍ ରହିଥାଏ। ତେଣୁକରି ତ ବ୍ରହ୍ମପୁରର ଅତି ସ୍ୱାଦିଷ୍ଟ ମୁଆଁ ଖାଇବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।